ଜେଏମ୍ଏଫ୍ସି କୋର୍ଟ ରାୟ ପରେ ଅଭିଯୁକ୍ତ ଗୋପାଳ ଦାସ ଚୌଦ୍ୱାର ମଣ୍ଡଳ କାରାଗାରରେ ପହଞ୍ଚିଲେ। ଜେଏମ୍ଏଫ୍ସି କୋର୍ଟ ରାୟ ପରେ ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରିଥିବା ଗୋପାଳ ଦାସଙ୍କୁ ଚୌଦ୍ୱାର ମଣ୍ଡଳ କାରାଗାରରୁ ଆଜି କ୍ରାଇମବ୍ରାଞ୍ଚର ସ୍ପେଶିଆଲ ଟିମ୍ ସନ୍ଧ୍ୟା 8ଟା 20 ମିନିଟରେ ଏକ ଟ୍ରାଭେଲର ଗାଡ଼ିରେ ପୋଲିସ ସୁରକ୍ଷା ବଳରେ ପହଞ୍ଚିଲା। ଅଭିଯୁକ୍ତ ଗୋପାଳ ଦାସଙ୍କୁ ଚୌଦ୍ୱାର ମଣ୍ଡଳ କାରାଗାରରେ ସ୍ପେଶିଆଲ ସେଲର 3 ନମ୍ବର କୋଠରୀରେ ସିସିଟିଭି କ୍ୟାମେରାରେ ସୁରକ୍ଷା ରଖାଯାଇଛି। ଅଭିଯୁକ୍ତଙ୍କୁ ଆଣିବା ସମୟରେ କ୍ରାଇମବ୍ରାଞ୍ଚର ସ୍ପେଶିଆଲ ଟିମ୍ ସହିତ ପୋଲିସ ସୁରକ୍ଷା ବଳରେ ଅଣାଯାଇଥିଲା। ଗୋପାଳକୁ ଦେଖିବା ପାଇଁ ବହୁ ଜନସମାଗମ ହେବା ସହିତ ମିଡିଆର ଗଣମାଧ୍ୟମ ପ୍ରତିନିଧିମାନେ ପହଞ୍ଚିବା ସହିତ ଚୌଦ୍ୱାର ପୁଲିସ, ଜେଲ୍ କର୍ତ୍ତୃପକ୍ଷ ଓ ମୁଖ୍ୟ ରାସ୍ତା ଉପରେ ଉପସ୍ଥିତ ଥିଲେ। କଟକ ଚୌଦ୍ୱାରରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।